ପ୍ରଥମ କିକ୍ ଦଲ୍ଲିମୁଡ଼ା କରୁଛନ୍। ଆଉ ସେଟା ଗୋଲ ତବଦିଲ ହେଇଯାଇଛି। ପହଲା କିକ୍ କରିଥିଲେ ଦଲ୍ଲିମୁଡ଼ା ଦଳ, ପହଲା ଗୋଲ ହେଇଯାଇଛି। ଦେଇ ଦିଅନ୍ତୁ କମ ସେ କମ ବି ଭିତରକେ ତ ଗଲେ ଗଲେ ହଟକଟ ଭଳିଆ ଜାଗା ଥିବ ବୋଲି ଗଲେ, ଅନ୍ୟ ଜାଗାରେ ଯାଇ ନାଇଁ ପାରନ୍। ଆପଣମାନେ ସବୁ ଜାଗାକେ ଦେଖି ବି ଯାଇଥିବେ। আর ପହଲା ଗୋଲ আর 2 ନମ୍ବର ବି ଗୋଲ ହେଇଯାଇଛି। 1-1। ଦଲ୍ଲିମୁଡ଼ା 1, ସର୍ଗୁଲ 1।
ଆରାମସେ ବୁବୁ।
ଦଲ୍ଲିମୁଡ଼ା 1, ସର୍ଗୁଲ 1। 2 ନମ୍ବର ପ୍ଲାଣ୍ଟିଂ ମାରବେ ଆମର ଦଲ୍ଲିମୁଡ଼ା ଦଳ 11 ନମ୍ବର ଜର୍ସିରେ। ଦେଖାଯାଉ। ଆଉ ସୁନ୍ଦର ଭାବେ ଗଡ଼େଇ ଦେଇଛନ୍। ବିନ୍ଦାସ, ଏଟାକେ ବସନ୍ ବିନ୍ଦାସ ଗୋଲ।
Well played.
ଖାଲି ଗଡ଼େଇ ଦେଲେ ଗୋଲ ହେଇଗଲା, ଗୋଲି ଟାଇମ ନେଇ ପାରିଲେ। ଦଲ୍ଲିମୁଡ଼ା 2 ନମ୍ବର ଗୋଲ ଦେଇଛନ୍। ସିରେ ଆସଛନ୍ ଆମର ଭେଣିଆ ସେଭ୍ କରିବେ। ଦେଖାଯାଉ। ବହୁତ ସୁନ୍ଦର ସେଭ୍ ହେଇଛେ, ବହୁତ ସୁନ୍ଦର ସେଭ୍। ଆଉ ସର୍ଗୁଲ ସାଇଡରେ ଥିବାର ପିଲାମାନଙ୍କ ଅନୁରୋଧ, ଟିକେ ସାଇଡ ଯାଆନ୍ତୁ, କମିଟିକେ ଦେଖି ନି ପାରବା। ସର୍ଗୁଲ ସାଇଡରେ ଥିବାର ପିଲାମାନଙ୍କୁ ଅନୁରୋଧ, ଟିକେ ବସି ପଡନ୍ତୁ। ଦଲ୍ଲିମୁଡ଼ା 3 ନମ୍ବର କିକ୍ କରିବେ 9 ନମ୍ବର ଜର୍ସିରେ। ଦେଖାଯାଉ। ଆଉ ସିଧା ମାରି ଦେଇଛନ୍, ଗୋଲ ହେଇଯାଇଛି। ସୁନ୍ଦର ଗୋଲ। ଦଲ୍ଲିମୁଡ଼ା 3-3। ସର୍ଗୁଲ ଦଳ।
ଭାଇ, ଷ୍ଟାଣ୍ଡିଂ ରହ, ଷ୍ଟାଣ୍ଡିଂ ରହ।
16 ନମ୍ବର ଜର୍ସିରେ ମାରବେ
ଷ୍ଟାଣ୍ଡିଂ ରହ, ଆଗରୁ ନି ଚାଲିଛି ବାବା।
ସର୍ଗୁଲର 3 ନମ୍ବର କିକ୍।
ଫିନିଶ କର, ଫିନିସିଂ ଦେବୁ।
ଦେଖାଯାଉ। ଆଉ ସିଧା ଖୁଟା ପିଟିକିରି ଗୋଲ ହେଲା ରେ ବୁଆ। होना चाहिए भी କରବେ ପ୍ଲାଣ୍ଟି କିକ୍। ଦଲ୍ଲିମୁଡ଼ା 12 ନମ୍ବର ଜର୍ସିରେ। ଦେଖାଯାଉ। ସିଧା କିକ୍, ସିଧା ସିଧା ମାରି ଦେଇଥିଲେ, ଗୋଲ ହେଇଯାଇଛି। ଗୋଲି ଆକ୍ଟିଂ ଲାଫି ଯାଇଥିଲେ, କିଛି କାମ ନାହିଁ। 4-4 ଦଲ୍ଲିମୁଡ଼ା, 4-4, ସର୍ଗୁଲ 3-2। ଦେଖାଯାଉ 4 ନମ୍ବର କିକ୍ ମାରବାର ଲାଗି ସର୍ଗୁଲ ଦଳ 13 ନମ୍ବର ପ୍ଲେୟାର, 13 ନମ୍ବର ପ୍ଲେୟାର। ଏ ଗୋଲ ଯଦି ସେଭ୍ ହେଇଯିବା ବୋଲେ ଦଲ୍ଲିମୁଡ଼ା ୱିନ୍ ହେଇଯିବେ। ଏ ଗୁଲି ଅଲଗା, ବଲ ଅଲଗା, ये क्या हुआ? ଗୁଲି ଇଆଡ଼େ ପଡ଼ିଛନ୍ ଛତକା ଦିଆ, ବଲ ଦେଇଛେ ସିଆଡ଼କେ। ନୂଆ କଥା ଏଟା। ବହୁତ ସୁନ୍ଦର ଗୋଲ। ସେଟା ଗୋଲ କାହାଟା? ଆମର କୁରକୁଟୁ ଭାଇର ଗୋଲ, 15 ନମ୍ବର ଜର୍ସି ଥି। ବହୁତ ସୁନ୍ଦର ପଏଣ୍ଟ କିକ୍ କରିଥିଲେ। আর ଇ ଗୋଲ ଦେବା ଲାଗି ୱିନିଂ ଗୋଲ ଅଛେ, ୱିନିଂ ଗୋଲ ଅଛେ। ଦଲ୍ଲିମୁଡ଼ା ଯଦି ଗୋଲ ରେ ମ୍ୟାଚର ଆଖରି ଗୋଲ। ଦେଖାଯାଉ। 4-3, 4-4, ଲାଷ୍ଟ ଗୋଲ 5ରୁ। ଯଦି ଗୋଲ ହେଲା ବୋଲେ ଗୋଲ। ଇତିମଧ୍ୟରେ ଦଲ୍ଲିମୁଡ଼ା 5କେ 5 ପ୍ଲାଣ୍ଟିଂ ମାରିକରି ଜିତି ଯାଇଛନ୍। আর ହେଟ୍ରିକ୍ ଚାମ୍ପିୟନ ହେବାର ଲାଗି ଦଲ୍ଲିମୁଡ଼ା ଦଳ ବହୁତ ଖୁସି ଆନନ୍ଦ ଅଛନ୍।
Hip, hip.
ଏ କଥା ଜାଣିଥିବ, ଫୁଟବଲ ଖେଳି ସେବା କର ସେବା।
ଆଜି ନାଇଁ ହେଲା, କାଲକି ହେବା। ସମସ୍ତଙ୍କୁ ଅନୁରୋଧ, ଆର୍ ଆଜି ଫାଇନାଲ ମ୍ୟାଚ୍ ଦେଖି ଆସିଥିବାରୁ ସମସ୍ତଙ୍କୁ ଫେର ଅଭିନନ୍ଦନ। ଆପଣମାନକେ ଏନ୍ତା ହକର ମଇଦାନରେ।